ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆପଣ ସମସ୍ତଙ୍କୁ ମୁଁ ଫୁଲ ମାଧ୍ୟମରେ କେମିତି ବଶୀକରଣ କରିପାରିବେ, କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିକୁ କେମିତି ନିଜର ହାତ ମୁଠାରେ କରିପାରିବେ, ଯାହାକି ଗୋଟିଏ ଫୁଲ ମାଧ୍ୟମରେ, ସେଇ ବିଷୟରେ କହିବାକୁ ଯାଉଛି ବା ତାହାରି ପ୍ରୟୋଗ ବିଧି କହିବାକୁ ଯାଉଛି। ସେଥିପାଇଁ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ମୁଁ ଏହି ଭିଡ଼ିଓ ମାଧ୍ୟମରେ ପ୍ରୟୋଗ ବିଧି କହିବି, ଆପଣ ସଠିକ୍ ଭାବରେ କରିପାରିବେ ଏବଂ ସଠିକ୍ ଭାବରେ ବୁଝି ମଧ୍ୟ ପାରିବେ। ଯଦି ଆପଣ କୌଣସି ମଧ୍ୟ ବଶୀକରଣ, ମୋହିନୀ, ସର୍ବବଶୀକରଣ ଏମିତି କିଛି ଜାଣିପାରୁନାହାନ୍ତି ବା ନିଜେ କରିପାରୁନାହାନ୍ତି, ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ମଧ୍ୟ ଯନ୍ତ୍ର କିମ୍ବା ତାବିଜ ମଧ୍ୟ ଆମଠାରେ ଆଭେଲେବଲ୍ ଅଛି ଏବଂ ଆମ ପାଖରେ ଗୋମତୀ ଚକ୍ର ମଧ୍ୟ ଅଛି। ଯଦି ଆପଣଙ୍କୁ ଦରକାର ସେଇ ଗୋମତୀ ଚକ୍ର, ଯନ୍ତ୍ର ଏବଂ ତାବିଜ ସାହାଯ୍ୟରେ କୌଣସି ବଶୀକରଣ କିମ୍ବା ମୋହିନୀ କିମ୍ବା ଶତ୍ରୁ ବଶୀକରଣ କିମ୍ବା କୌଣସି କାର୍ଯ୍ୟ ସିଦ୍ଧ ପାଇଁ ନେବେ କିମ୍ବା କୌଣସି କାର୍ଯ୍ୟ ହେଉନଥିବ କାର୍ଯ୍ୟ ହେବା ପାଇଁ ନେବେ କିମ୍ବା ବେପାର ବୃଦ୍ଧି ପାଇଁ ନେବେ, ଯଦି ଆମଠାରୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାବିଜ କିମ୍ବା ଯନ୍ତ୍ର କିମ୍ବା ଗୋମତୀ ଚକ୍ର, ତାହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମ ସହିତ କଣ୍ଟାକ୍ଟ କଲା ପରେ ଅର୍ଡ଼ର ମଧ୍ୟ କରିପାରିବେ। ତାବିଜ ହେଉ କିମ୍ବା ଯନ୍ତ୍ର ହେଉ କିମ୍ବା ଗୋମତୀ ଚକ୍ର ହେଉ ନା କାହିଁକି, ଏହି ଯନ୍ତ୍ର ଏବଂ ଏହି ଗୋମତୀ ଚକ୍ର ଏବଂ ଏହି ତାବିଜ ଯେଉଁମାନେ କରିପାରୁନାହାନ୍ତି କୌଣସି ମନ୍ତ୍ର, ଯନ୍ତ୍ର, ୟନ୍ତ୍ର, ତାହେଲେ ସେମାନଙ୍କ ପାଇଁ ଏକା ତିଆରି କରାଯାଇଛି ଏବଂ ଯେଉଁମାନେ ନିଜେ ତିଆରି କରିପାରୁଛନ୍ତି ସେମାନେ ଜମା ମଧ୍ୟ ଆମଠାରୁ ନିଅନ୍ତୁ ନାହିଁ। ଆଉ ଗୋଟେ କଥା, ଯେଉଁମାନଙ୍କର ବିଶ୍ୱାସ ଭରସା ଅଛି ଆମ ଉପରେ, ସେମାନେ ଏକା ଅର୍ଡ଼ର କରନ୍ତୁ, ଆଉ ଅନ୍ୟ ଲୋକ ଜମା ମଧ୍ୟ ଅର୍ଡ଼ର କରିବେ ନାହିଁ। ତ ଏବେ ଆମେ ଜାଣିବା ଫୁଲ ମାଧ୍ୟମରେ କେମିତି କୌଣସି ଝିଅ, କୌଣସି ସ୍ତ୍ରୀକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣ କୌଣସି ଶନିବାର ଦିନ ଗୋଟିଏ ଫୁଲ ଆଣନ୍ତୁ, ଯାହାକି ଗୋଲାପ ଫୁଲ। ତାହାପରେ ସେଇ ଗୋଲାପ ଫୁଲକୁ ଧରନ୍ତୁ, କିନ୍ତୁ ଆଣିଲା ସମୟରେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଥିବେ ତାହାରି ନାମ ଆପଣ 7 ଥର ଉଚ୍ଚାରଣ କରିବେ ଏବଂ ତାହାରି କଥା ଆପଣ ଅନୁଭବ କରିବେ ଏବଂ ଫୁଲ ତୋଳି ଆଣିବେ। ତାହାପରେ ସେଇ ଶନିବାର ଦିନ ଏକା ସେଇ ଫୁଲକୁ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରଟିକୁ ଆପଣ ମାତ୍ର 108 ବାର ଜପ କରିବେ ଏବଂ ସେଇ ଫୁଲ ଉପରେ ମାତ୍ର 9 ଥର ଫୁଙ୍କ ମାରିବେ। ତାହାପରେ ଆପଣ କ'ଣ କରିବେ, ମାତ୍ର 30 ମିନିଟ୍ ଭିତରେ ସେଇ ଫୁଲଟିକୁ ଆପଣ ଯେଉଁ ବ୍ୟକ୍ତିକୁ ମଧ୍ୟ ଦେଇଦେବେ, ଯାହାରି କଥା ଆପଣ ମନେ ମନେ ଭାବିକି ଅନୁଭବ କରିକି ଫୁଲ ତୋଳିକି ଆଣିଛନ୍ତି ଏବଂ ମନ୍ତ୍ର ପ୍ରୟୋଗ କରିଛନ୍ତି, ତାହାକୁ ଆପଣ ଦେଇଦେବେ। ତାହେଲେ ସେଇ ବ୍ୟକ୍ତିଟି ସବୁଦିନ ପାଇଁ ଚିରକାଳ ପାଇଁ ବଶୀକରଣ ହୋଇଯିବ। ସେଇ ମନ୍ତ୍ରଟି ଏହି ସ୍କ୍ରିନରେ ଏକା ଭଲ ଭାବରେ ଶୋ ହେଉଅଛି। ମନ୍ତ୍ରଟି ଆପଣ ପ୍ରଥମେ ମୁଖସ୍ଥ କରିବେ ମନେ ମନେ, ତାହାପରେ ଆପଣ ଏହି ପ୍ରୟୋଗଟିକୁ କରିବେ। କିନ୍ତୁ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ଏସବୁ ଗୁଡ଼ାକ କଲା ପରେ ହିଁ ଆପଣ ଏହି ପ୍ରୟୋଗଟିକୁ ଆରମ୍ଭ କରିବେ, ଯାହାଦ୍ୱାରା ମନ୍ତ୍ର, ୟନ୍ତ୍ର ଯେକୌଣସି ଜିନିଷ ମଧ୍ୟ ବି କାମ କରିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଟୁ ଫୁଲ ସାହାଯ୍ୟରେ କେମିତି ବଶୀକରଣ କରାଯାଏ ସେ ବିଷୟରେ ଜାଣିଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।